ପାକିସ୍ତାନ ଉପରେ ପୁଣି ସର୍ଜିକାଲ୍ ଷ୍ଟ୍ରାଇକ୍। ଏଥର ସର୍ଜିକାଲ୍ ଷ୍ଟ୍ରାଇକ୍ କରିଛି ଇରାନ। ନିଜ ଦେଶର ଦୁଇ ଜଣ ଯବାନଙ୍କୁ ପାକିସ୍ତାନରୁ ମୁକୁଳିବାକୁ ଇରାନ ଏହି ସର୍ଜିକାଲ୍ ଷ୍ଟ୍ରାଇକ୍ କରିଛି। ଆଉ ସଫଳତାର ସହ ଏଥିରେ ସଫଳ ମଧ୍ୟ ହୋଇଛି। ସୂଚନା ମୁତାବକ, 2 ବର୍ଷ ତଳେ ଜୈଶ ଉଲ୍ ଅଦଲ ସଂଗଠନ ଇରାନର 12 ଜଣ ଗାର୍ଡକୁ ପାକିସ୍ତାନକୁ ଅପହରଣ କରି ନେଇଯାଇଥିଲେ। ସେଥିମଧ୍ୟରୁ ଗତ 2018 ମସିହାରେ ପାଞ୍ଚ ଜଣ ସୈନିକଙ୍କୁ ଛାଡ଼ି ଦେଇଥିଲେ। ଏହାପରେ 2019 ମସିହା ମାର୍ଚ୍ଚ 9 ତାରିଖରେ କିଛି ଇରାନୀ ସୈନିକଙ୍କୁ ପାକିସ୍ତାନ ସେନା ଉଦ୍ଧାର କରିଥିଲା। ହେଲେ ଏହାପରେ ବି ଦୁଇ ଜଣ ଇରାନ ଗାର୍ଡ ଏହି ସଂଗଠନ ହାତରେ ବନ୍ଦୀ ହୋଇ ରହିଥିଲେ। ଏହାପରେ ଇରାନ ପକ୍ଷରୁ ଏକ ସ୍ୱତନ୍ତ୍ର ଅପରେସନ ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ ଆତଙ୍କବାଦୀ ସଂଗଠନ ଜୈଶ ଉଲ୍ ଅଦଲକୁ ଟାର୍ଗେଟ କରାଯାଇଥିଲା। ଆଉ ତା ଆଡ୍ଡା ଉପରେ ଇରାନ ସେନା ଆକ୍ରମଣ କରିବା ସହିତ ନିଜ ସାଥୀମାନଙ୍କୁ ଉଦ୍ଧାର କରିଛି, ଯାହା ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ଏବେ ଶତ୍ରୁ ସେନାର ନିର୍ଗତ ହେବ ସ୍ୱେଦ। ବରଫ ଓ ଦୁର୍ଗମ ପାହାଡ଼ ସନ୍ଧିରେ ଲୁଚିଲେ ବି ମିଳିବନି ନିସ୍ତାର। ଶତ୍ରୁ ପକ୍ଷର ଆତ୍ମଗୋପନକାରୀଙ୍କୁ ଅକ୍ଳେଶରେ ଧରା ପକାଇଦେବା ପାଇଁ ତିଆରି ହୋଇଛି ନୂଆ ଏକ ଉପକରଣ। ଆଇଆଇଟି କାନପୁର ଭାରତୀୟ ସେନାଙ୍କ ପାଇଁ ତିଆରି କରିଛି ଏଭଳି 4 କେଜିଆ ହେଲିକପ୍ଟର। ନିଆରା ଉଦ୍ଭାବନ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା କାନପୁର ଆଇଆଇଟି। ନିଆରା ଉଦ୍ଭାବନ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା କାନପୁର ଆଇଆଇଟି ଭାରତୀୟ ସେନାଙ୍କୁ ଦୃଷ୍ଟିରେ ରଖି ଏଭଳି ଅତି ଛୋଟ 4 କେଜି ଓଜନର ହେଲିକପ୍ଟର ବିକଶିତ କରିଛି, ଯାହାକୁ ବ୍ୟବହାର କରି ଭାରତୀୟ ସେନା ତାର କଠିନରୁ କଠିନ ମିଶନର ଲକ୍ଷ୍ୟ ହାସଲ କରିପାରିବ। ଏରୋସ୍ପେସ୍ ଇଞ୍ଜିନିୟରିଂ ବିଭାଗର ବରିଷ୍ଠ ବୈଜ୍ଞାନିକ ପ୍ରଫେସର ଅଭିଷେକଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତ ଏହି ହେଲିକପ୍ଟରରେ ଚାରିପଟେ ହାଇ କ୍ୱାଲିଟିର କ୍ୟାମେରା ସହିତ ସେନ୍ସର ସଂଯୋଜିତ ହୋଇଛି। ଏହି ହେଲିକପ୍ଟର 15 କିମି ଦୂରରୁ ଫଟୋ, ଭିଡିଓ ଡାଟା ପ୍ରେରଣ କରିପାରିବ। -20ରୁ 150 ଡିଗ୍ରୀ ଭିତରେ ବି ଯେକୌଣସି ସ୍ଥାନରୁ ଉଡ଼ାଣ ଭରିପାରିବ। ଲେହ, ଲଦାଖ, ଅରୁଣାଚଳର ଦୁର୍ଗମ ଅଞ୍ଚଳରେ ଶତ୍ରୁ ସେନାର ଗତିବିଧି ନିରୀକ୍ଷଣ କାର୍ଯ୍ୟରେ ଏହାକୁ ନିୟୋଜିତ କରାଯାଇପାରିବ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସରକାର ସାଉଦି ଆରବକୁ ବଡ଼ ଝଟକା ଦେଇଛନ୍ତି। ୟେମେନରେ ସାଉଦି ଆରବର 5 ବର୍ଷ ପୁରୁଣା ସାମରିକ ଅପରେସନରେ ଆମେରିକା ଆଉ ସହଯୋଗ କରିବ ନାହିଁ ବୋଲି ବାଇଡେନ ପ୍ରଶାସନ ଗୁରୁବାର ଘୋଷଣା କରିଛନ୍ତି। ୟେମେନରେ ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ବିରୋଧରେ ସାଉଦି ଆରବ ଏବଂ ୟୁଏଇ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା, ଯେଉଁଥିରେ ସ୍କୁଲ ପିଲାମାନଙ୍କ ସମେତ ସାଧାରଣ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। ରାଷ୍ଟ୍ରପତି ହେବା ପରେ ବାଇଡେନ ପ୍ରଥମ କରି ଆମେରିକାର ବିଦେଶ ମନ୍ତ୍ରାଳୟକୁ ଯାଇଥିଲେ ଏବଂ ସେଠାରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବାଇଡେନ ଏହି ପୁରୁଣା ଯୁଦ୍ଧକୁ ଖୁବ୍ ଶୀଘ୍ର ସାରିବାକୁ ପଡ଼ିବ ବୋଲି ସେମାନଙ୍କୁ କହିଥିଲେ। ୟେମେନରେ ଯୁଦ୍ଧ କାରଣରୁ ମାନବୀୟ ସଙ୍କଟ ଏବଂ ରଣନୈତିକ ତତ୍ପରତା ସୃଷ୍ଟି ହୋଇଛି। ବାଇଡେନଙ୍କ ସରକାର ସମୟରେ ଆମେରିକାର ବୈଦେଶିକ ନୀତିରେ ଅନେକ ବଡ଼ ପରିବର୍ତ୍ତନ ହେବାର ସଂକେତ ମିଳୁଛି। ଯେ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ କ୍ଷମତାରେ ଥିଲେ, ସାଉଦି ଆରବ ପ୍ରତ୍ୟେକ ଦିଗରେ ବହୁତ ସାହାଯ୍ୟ ପାଇଥିଲା। ମାନବିକ ଅଧିକାରଙ୍କ ଖରାପ ରେକର୍ଡ ସତ୍ତ୍ୱେ ଟ୍ରମ୍ପ ସରକାର ସାଉଦି ଆରବକୁ ଆଧୁନିକ ଅସ୍ତ୍ରଶସ୍ତ୍ର ବିକ୍ରୟ କରିଥିଲେ। ସାଉଦି ଆରବର ପ୍ରତିଦ୍ୱନ୍ଦ୍ୱୀ ଇରାନ ବିରୋଧରେ ଟ୍ରମ୍ପ ସର୍ବାଧିକ କଠୋର ନୀତି ଆପଣାଇଥିବା ବେଳେ ବାଇଡେନ ଇରାନ ଉପରେ ନରମ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।